ରଣବୀର କପୁରଙ୍କ ଆଗାମୀ ଚଳଚ୍ଚିତ୍ର ରାମାୟଣକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଫିଲ୍ମଟି ଦୁଇଟି ଭାଗରେ ରିଲିଜ୍ ହେବ, ଯାହାର ସୁଟିଂ ଶେଷ ହୋଇଛି। ପ୍ରଥମ ଭାଗ ଦୀପାବଳି 2026ରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ଭାଗ 2027ରେ ରିଲିଜ୍ ହେବ। ନିତେଶ ତିୱାରୀଙ୍କ ରାମାୟଣରେ କିଏ କେଉଁ ଭୂମିକାରେ ଅଛନ୍ତି, ଆସନ୍ତୁ ଜାଣିବା। ରଣବୀରଙ୍କ ଦୁଇଟି ଚଳଚ୍ଚିତ୍ର 2026ରେ ରିଲିଜ୍ ହେବ। ପ୍ରଥମଟି ହେଉଛି ଭନସାଲିଙ୍କ ଲଭ୍ ଆଣ୍ଡ ୱାର୍ ଏବଂ ଦ୍ୱିତୀୟଟି ହେଉଛି ନିତେଶ ତିୱାରୀଙ୍କ ରାମାୟଣ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ରଣବୀର ଏଥିରେ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି, କିନ୍ତୁ ନିକଟରେ ଏକ ଖବର ଆସିଥିଲା ଯେ ତାଙ୍କୁ ଏ ଫିଲ୍ମରେ ଡବଲ ରୋଲରେ ଦେଖିବାକୁ ମିଳିବ। ରାମଙ୍କ ସହ ସେ ପରଶୁରାମ ଭୂମିକାରେ ମଧ୍ୟ ଅଭିନୟ କରିବେ। କେଜିଏଫ୍ ତାରକା ୟଶ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ। ଏହି ଫିଲ୍ମରେ ୟଶ ରାବଣ ଭୂମିକାରେ ନଜର ଆସିବେ। ସାଇ ପଲ୍ଲବୀ। ରଣବୀର କପୁରଙ୍କ ବିପକ୍ଷରେ ମାତା ସୀତା ଭୂମିକାରେ ସାଇ ପଲ୍ଲବୀଙ୍କୁ ସାଇନ୍ କରାଯାଇଛି। ସୀତାଙ୍କ ଭୂମିକା ପାଇଁ ଆଲିଆଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସାଇ ପଲ୍ଲବୀଙ୍କୁ ଫାଇନାଲ କରାଯାଇଛି। ସନି ଦେଓଲ। ଅନେକ ଚର୍ଚ୍ଚା ପରେ ଏହି ଚଳଚ୍ଚିତ୍ରରେ ହନୁମାନ ଚରିତ୍ରରେ ସନି ଦେଓଲଙ୍କୁ ଦେଖିବାକୁ ମିଳିବ। ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ଏହି ଚଳଚ୍ଚିତ୍ରରେ କୌଣସି ଚରିତ୍ରରେ ଅଭିନୟ କରିନାହାନ୍ତି, କିନ୍ତୁ କେବଳ ସ୍ୱର ପ୍ରଦାନ କରିବେ। ସେ ଜଟାୟୁଙ୍କୁ ସ୍ୱର ଦେବେ। ରବି ଦୁବେ। ଲକ୍ଷ୍ମଣଙ୍କ ଚରିତ୍ର ପାଇଁ ଅନେକ କଳାକାରଙ୍କ ନାଁ ବିଚାର କରାଯାଉଥିଲା। ବର୍ତ୍ତମାନ କିନ୍ତୁ ନାଁ ଚୂଡ଼ାନ୍ତ ହୋଇଛି। ସେହି ନାଁ ହେଉଛି ଟିଭି ଅଭିନେତା ରବି ଦୁବେ। ଅରୁଣ ଗୋଭିଲ। ସମଗ୍ର ଦେଶ ଅରୁଣ ଗୋଭିଲଙ୍କୁ ରାମ ବୋଲି ସମ୍ବୋଧନ କରନ୍ତି। ଏବେ କିନ୍ତୁ ରଣବୀର କପୁରଙ୍କ ରାମାୟଣରେ ତାଙ୍କୁ ଦଶରଥ ଭୂମିକାରେ ଦେଖିବାକୁ ମିଳିବ। ଲାରା ଦତ୍ତା। କିଛିଦିନ ପୂର୍ବରୁ ରାମାୟଣ ସେଟ୍ରୁ ଲାରା ଦତ୍ତାଙ୍କ ଚିତ୍ର ଭାଇରାଲ ହୋଇଥିଲା। ତାଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ଖବର ଆସୁଛି ଯେ ଏ ଫିଲ୍ମରେ ସେ କୈକେୟୀ ଭୂମିକାରେ ଅଭିନୟ କରିବେ। ବବି ଦେଓଲ ମଧ୍ୟ ଏହି ଫିଲ୍ମରେ ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।